ପଟ୍ଟାମୁଣ୍ଡାଇର ଏଲ୍ଆଇସି ଅଫିସ ସମ୍ମୁଖରେ ଭେଣ୍ଡିଂ ଜୋନ୍ ସାମ୍ନାରେ ଏକ କ୍ୟାବିନ୍ରୁ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। କ୍ୟାବିନ୍ଟିକୁ ସନ୍ତୋଷ ଓରଫ ବାଇଆ ଭଡ଼ା ସୂତ୍ରରେ ନେଇ ବ୍ୟବସାୟ କରୁଥିଲେ। ସେଠାରେ ସେ ଜଣେ ମହିଳାଙ୍କୁ ରଖି ବ୍ୟବସାୟ କରୁଥିଲେ। ମହିଳା ନିଖୋଜ ଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଗତ 28 ତାରିଖରେ ଅଭିଯୋଗ ହୋଇଥିଲା। ଆଜି ବନ୍ଦ କୋଠରୀରୁ ଗନ୍ଧ ହେବାରୁ ପୋଲିସ ପହଞ୍ଚି ଗଳିତ ମୃତଦେହକୁ ଉଦ୍ଧାର କରିଛି। ଯାହା ସୂଚନା ରହୁଛି, ସମ୍ପୃକ୍ତ ମହିଳାଙ୍କର ଏହି ଗଳିତ ମୃତଦେହଟି ବୋଲି ଅନୁମାନ କରାଯାଉଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କର ସମ୍ପର୍କୀୟଙ୍କ କହିବା ଅନୁସାରେ ମୃତ ମହିଳା ବନିତା ରାଉତ ତାଙ୍କ ଶାଶୁଘର ଆଳି ବ୍ଲକ ନରେନ୍ଦ୍ରପୁର ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ସ୍ୱାମୀ ବିଦେଶରେ ରହୁଥିଲେ। ମହିଳା ତାଙ୍କର ଏକ 7 ବର୍ଷ ଶିଶୁପୁତ୍ର ସହିତ ସନ୍ତୋଷଙ୍କ ସହିତ ପଟ୍ଟାମୁଣ୍ଡାଇ ମାର୍କେଟରେ ବ୍ୟବସାୟ କରି ଆସୁଥିଲେ।
କେବିନ କି କେମିତି ଆସିଲା, କ'ଣ କଲା? ସେ ତ ପରିବା ପାଇଁ ଆସିଥିଲା, ପରିବା ପାଇଁ ହିଁ ଆସିଥିଲା। କାହିଁକିନା ଫୋନରେ କଥା ହେଉଥିଲା, କହିଲା ମୁଁ ପରିବା ପାଇଁ ଯାଉଛି। ତାପରେ ଆଉ ସେ ଆସିଛି ତ ଆଉ ଫେରିନି ଆଉ।
ବର୍ତ୍ତମାନ ଆମେ ଡେଡ୍ ବଡି ଦେଖିଲୁ, ତାକୁ ମାରି ଦିଆଯାଇଛି। ତା କେବିନଟା ଏଟା। ସେ ଯେଉଁ ପିଲା ଯାଜପୁରରେ ତା ଘର ଭଡ଼ା ନେଇ ତା ପାଖରେ ରହୁଥିଲା, ତା ପାଖରୁ ମଧ୍ୟ ବହୁତ ପଇସା ନେଇଛି। ସେ ଯେଉଁ ଆମ ଗାଁ ଝିଅ ପାଖରୁ ବହୁତ ପଇସା ନେଇଛି, ଧାର ନେଇଛି। ପଇସାଟା ବୋଧେ ପଇସା ପତ୍ର ସେ ମାଗିଛି। ଏସବୁ ଦରବାର ସେ ହେଉଛି। ବର୍ତ୍ତମାନ ଆମେ ମୃତଦେହ ଉଦ୍ଧାର, ଆମର ଦୋଷୀ ଯେଉଁ ଦଣ୍ଡ ପାଇବା ଦରକାର।
ଭାଉଜଙ୍କର।
କ'ଣ ତାଙ୍କ ନାଁ?
ବନିତା ରାଉତ।
ସେ କେତେ ଦିନ ନିଖୋଜ ଥିଲେ?
3 ଦିନ।
କୁଆଡ଼େ ଯାଇଥିଲେ?
ମୁଁ ଆଉ କହିପାରିବିନି କୁଆଡ଼େ।
ଆଚ୍ଛା, କିଏ ମାରିଦେଇଛି?
ମୁଁ କହିପାରିବିନି।